ପଦଯାତ୍ରାରେ ହଜାର ହଜାର ଶିକ୍ଷକ। ରାଜଧାନୀରେ ଗର୍ଜିବେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସରକାରଙ୍କ ଚାକିରି ସର୍ତ୍ତାବଳୀ ବିରୋଧରେ ଏକାଠି ହୋଇଛନ୍ତି। ଗତକାଲି ପୁରୀ ଶରଧାବାଲିରୁ ଆରମ୍ଭ ହୋଇଥିବା ରାଲି କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବ। ଏହାପରେ ଲୋୟର ପିଏମ୍ଜିରେ ଏକ ମହାସମାବେଶ ଅନୁଷ୍ଠିତ ହେବ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯିବ। ସପ୍ତମ ବେତନ କମିଶନ ଲାଗୁ, ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ, ଚାକିରି ସର୍ତ୍ତାବଳୀ ଏବଂ ପୂର୍ଣ୍ଣ ଅନୁଦାନ ନୀତି ପୁନଃ ପ୍ରଚଳନ ଦାବି କରିଛି ମିଳିତ ସଂଘ।
ବାନ୍ଧି, ହାତ ଗୋଡ଼ ବାନ୍ଧି ଖାଇବାକୁ ଦେବା ଯାହା, ଏ ଗ୍ରାଣ୍ଟେଡ୍ ପଲିସି ବାହାର କରିବା ସେୟା। ସେଥିରେ ଯେଉଁ କଣ୍ଡିସନ୍ ରଖିଛନ୍ତି, ମାରାତ୍ମକ କଣ୍ଡିସନ୍। ଆଫିଡେଭିଟ୍ ଦେବା ପାଇଁ କହିଛନ୍ତି। କୋର୍ଟ କେସ୍ ଯାହାର ଥିବ ତାକୁ ଉଠାନ୍ତୁ। ଭବିଷ୍ୟତରେ କିଏ ଆଉ କୋର୍ଟ କରିଯାଇପାରିବେ ନାହିଁ। ଯଦି ଆମକୁ ବାଡ଼ାଇବା ଯାହା କରି ତାକୁ ଆମେ କୋର୍ଟ ଯାଇପାରିବୁନି। ଏବଂ ୱାନ୍ ନୋଟିସ୍ ଯାହା ଆବାହମାନ କାଳରୁ ଥିଲା, ଯେଉଁ ମାଧ୍ୟମରେ ଲୋକ ଦରମା ପାଇଛନ୍ତି, ମାନ୍ୟବର ମନ୍ତ୍ରୀ କହୁଥିଲେ ସିଏ ଏଇ ମାଧ୍ୟମରେ ଦରମା ପାଇଛନ୍ତି, କିନ୍ତୁ ଆଜି ହଠାତ୍ କିନା ସେ ତାଙ୍କର ନିୟମ ବଦଳାଇଲେ, ଆଉ କାହାକୁ ଦରମା ଦେବେନି।
ଯେ ଓଡ଼ିଶାର ଶିକ୍ଷକ ଅଧ୍ୟାପକ ଯିଏ ହେଉଛନ୍ତି ସମାଜର ସବୁଠୁ ସଚେତନ ନାଗରିକ, ସେମାନେ ତାଙ୍କର ହାତ କାଟି ଗୋଟେ ମୁଚାଲିକା ଲେଖିବେ, ଯାହା ହେଉଛି ସୁଇସାଇଡ୍ ସହିତ ସମାନ। ଏ ଗୋଟେ ସଭ୍ୟ ସମାଜରେ ଶିକ୍ଷକର ସାଧାରଣ ତାର ଯେଉଁ ସାମ୍ବିଧାନିକ ଅଧିକାର, ତାର ଯେଉଁ ମାନବିକ ଅଧିକାର, ଏ ଅଧିକାରକୁ ଉଲ୍ଲଂଘନ କରିବା, ଦେଶ ସ୍ୱାଧୀନତାର ପରେ 70 ବର୍ଷ ପରେ, ସମ୍ବିଧାନର 18 68 ବର୍ଷ ପରେ ଯେଉଁ ରାଜ୍ୟ ସରକାର ଲାଗୁ କରନ୍ତି, ତାହେଲେ ସମାଜର ସାଧାରଣ ଲୋକଙ୍କର ଅବସ୍ଥା କ'ଣ?
ମ୍ୟାଟ୍ରିକ୍ ପରୀକ୍ଷା 23 ତାରିଖରୁ ଆରମ୍ଭ ହେଉଛି, +2 ପରୀକ୍ଷା ଆରମ୍ଭ ହେଉଛି, ତାପରେ ଭାଲୁଏସନ୍ ହେବ। ତେଣୁ ଏଇ ଦୃଷ୍ଟିରୁ ସରକାର ଯଦି ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଚିନ୍ତା କରୁଥାନ୍ତି, ପିଲାମାନଙ୍କର ସ୍ୱାର୍ଥ ପାଇଁ ଚିନ୍ତା କରୁଥାନ୍ତି, ନିଶ୍ଚିତ ଭାବରେ ଆରି ପରେ ପଦକ୍ଷେପ ନେବେ ବୋଲି ଆମେ ଆଶା ରଖିଛୁ।